ଥାନାରୁ ନ୍ୟାୟ ନ ପାଇ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ନାଲକୋ ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। କେସ୍କୁ ରଫାଦଫା କରିବାକୁ ପ୍ରାଣପଣେ ଚେଷ୍ଟା କରୁଛି ନାଲକୋ ପୋଲିସ। ଲିଖିତ ଅଭିଯୋଗ ପରେ ମଧ୍ୟ 15 ଦିନ ଧରି କେସ୍କୁ ପକାଇ ରଖି ପରେ ଅନ୍ୟ ଗୋଟିଏ ଲିଖିତ ଅଭିଯୋଗ ଦେବାକୁ ବାଧ୍ୟ କରୁଛି ପୋଲିସ। ନାଲକୋ ଥାନାରେ ଗତ ମେ ମାସ 13 ତାରିଖ ଦିନ ବିନୋଦ ବେହେରା ଏକ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କୁ ସ୍ୱର୍ଣ୍ଣପ୍ରଭା ଦେବତା ନାମକ ଜଣେ ମହିଳା ଅପହରଣ କରି ଝାରସୁଗୁଡ଼ାରେ ନେଇ ରଖିବା ସହିତ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଘରେ ଚାକରାଣୀ କରି ରଖୁଥିଲେ। ଏଥିସହିତ ଓଡ଼ିଶା ବାହାରେ ବିକ୍ରି କରିଦେବା ନେଇ ଏକ ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ବିନତୀ ବେହେରା କୌଶଳକ୍ରମେ ଫୋନ୍ ଦ୍ୱାରା ପଡ଼ୋଶୀଙ୍କ ଘରକୁ ଫୋନ୍ କରିବାରୁ ସେମାନେ ତାଙ୍କୁ ଝାରସୁଗୁଡ଼ାରୁ ଉଦ୍ଧାର କରି ଆଣିଥିଲେ, ଯାହାଫଳରେ ତାଙ୍କ ସହିତ ଘଟିଥିବା ଘଟଣା ସମ୍ପର୍କରେ ଲିଖିତ ଭାବରେ ପୋଲିସକୁ ସୂଚନା ଦେଇଥିଲେ।
ନାଁଟା?
ପ୍ରକାଶ ଦେହୁରୀ।
କ'ଣ ଅଭିଯୋଗ ନେଇକିନା ଆସିଛନ୍ତି ଆପଣଙ୍କ ଭଉଣୀଙ୍କ ସାଙ୍ଗରେ?
ନାଲକୋ ଆସିଲୁ, ନାନୀକି କିଡ଼ନାପ୍ ହେଇଥିଲା ଯେ ନାଲକୋ ଥାନାରେ ଦେଇଥିଲୁ। ସେ କିଛି ବୁଝିନାହିଁ, କହିଲେ ଇଲେକ୍ସନ୍ ପରେ କରିବ ବୋଲି। ତାପରେ 2 ଦିନ ପରେ ମୋ ଭଉଣୀକି ପୁଣି ଆସିକି ଝାରସୁଗୁଡ଼ା ପୋଲିସ ସିଭିଲ୍ ଡ୍ରେସ୍ରେ ଆସିକି କହିଲେ ଆମେ ପୋଲିସ କହିକି ଘର ଭିତରେ ପଶିଗଲେ। ସେଠୁ ଘର ଫର ତ ଗଲେ ସର୍ଚ୍ଚ ହେବ, ସର୍ଚ୍ଚ ହେଇସାରିଲା। ତାପରେ ଏଠୁ କହିଲେ ମୋ ଭଉଣୀକି ଜେଣ୍ଟସ୍ ଜଣେ ଘୋଷାରିକି ଗଲେ, ହାତ ଧରିକି ଟାଣି ଟାଣି ନେଇଗଲେ, କହିଲେ ନେବୁ ଆମେ ପୋଲିସ। ଯେତେବେଳେ ସାଇମାନଙ୍କୁ ଫୋନ୍ କଲୁ, ଲେଡ଼ିମାନଙ୍କୁ ସବୁ ଆସି ଅଟକେଇ ଦେଲୁ। ନାଲକୋ ଥାନାଠୁ ଯାଇକି ତାକୁ ବି କହିଲେ ସକାଳେ ନେଇଯାଉଛୁ ଆମେ, ସକାଳେ ବୁଝିବା। ସେଠୁ ଆମେ ଥାନା ଠିକି ଗଲାବେଳକୁ ସକାଳେ କେହି ନାହାନ୍ତି। ପଚାରିଲୁ, ଏଠୁ କିଛି ଏଠୁ କହିଲେ ନାହିଁ। ଏଠୁ କହିଲେ ଇଲେକ୍ସନ୍ ସରିଲା ପରେ ଆସିବ। ସେଠୁ ଇଲେକ୍ସନ୍ ସରିଲା ପରେ ଗଲେ ଯେ ନାନୀ ଯାଇଥିଲେ, ତାକୁ ଏଠୁ କ'ଣ ଧମକ ଫମକ ଦେଲେ, କହିଲେ ଏଠି ଏଫଆଇଆର୍ ଲେଖେ, ଆଉ ଗୋଟେ ମାନେ ଆଜିର ଡେଟ୍ରେ ଲେଖେ, ଏଇଭଳିଆ କହିଲେ।
ପୁରୁଣା ଡେଟ୍ରେ ଯେଉଁ ଦେଇଥିଲେ ଆପଣ ଏଫଆଇଆର୍ କପିଟା?
ନାଇଁ।
କ'ଣ କହିଲେ?
ପୁରୁଣା ଡେଟ୍ରେ ଯେଉଁ କଲେ ସେଇଟା ହେବନି, ଆଉ ଗୋଟେ ଏଫଆଇଆର୍ ଲେଖେ। ତାକୁ ଜବରଦସ୍ତି କହିଲେ ପେନ୍ କାଗଜରେ ଲେଖେ, ନହେଲେ ତୋତେ ଝାରସୁଗୁଡ଼ା ପୋଲିସ ଆମେ ମିଶିକି ଉଠେଇ ନେବୁ ପୁଣି।
କିଏ ଧମକ ଦେଲେ?
ଏ ନାଲକୋ ଆଇଆଇସି।
ଏବେ କ'ଣ ଚାହୁଁଛ କ'ଣ?
ଆମର ନ୍ୟାୟ ଦରକାର, ମୋ ନାନୀର ସୁରକ୍ଷା ଦରକାର, ମୋ ଭଣଜା ଭାଣିଜୀର ସୁରକ୍ଷା ଦରକାର।
ସମ୍ପୂର୍ଣ୍ଣ ଘଟଣାଟି ହେଲା, ଗିରାଙ୍ଗ ଗ୍ରାମର ବିନତୀ ବେହେରା ନିଜର ଅସୁବିଧା ସମୟରେ ଆଜକୁ ପ୍ରାୟ ଦେଢ଼ ବର୍ଷ ତଳେ ଧାର ସୂତ୍ରରେ ସ୍ୱର୍ଣ୍ଣପ୍ରଭା ଦେବତାଙ୍କଠାରୁ 2 ଲକ୍ଷ ଟଙ୍କା ଆଣିଥିଲେ, ଯାହାକୁ ଆର୍ଥିକ ଅସୁବିଧା କାରଣରୁ ସେ ଦେଇ ନପାରିବାରୁ ସ୍ୱର୍ଣ୍ଣପ୍ରଭା ଦେବତା ତାଙ୍କଠାରୁ ମାସିକ ପ୍ରାୟ 20 ଶତକଡ଼ାରୁ 50 ଶତକଡ଼ା ମଧ୍ୟରେ ସୁଧ ଅସୁଲ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏତେ ପରିମାଣର ସୁଧ ଦେବାରେ ବିନତୀ ବେହେରା ଅସମର୍ଥ ହେବାରୁ ସ୍ୱର୍ଣ୍ଣପ୍ରଭା ଏକ କାର୍ ସାହାଯ୍ୟରେ ବିନତୀ ଗତ ମାସ ମାର୍ଚ୍ଚ ମାସ 11 ତାରିଖ ଦିନ ଅପହରଣ କରି ଝାରସୁଗୁଡ଼ା ନିଜ ବାପାଙ୍କ ଘରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ବିଭିନ୍ନ ଲୋକଙ୍କ ଦ୍ୱାରା ଓ ବାପଘର ଲୋକଙ୍କ ସାହାଯ୍ୟରେ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଘରର ସବୁ କାର୍ଯ୍ୟ କରୁଥିଲେ। ଏପରିକି ତାଙ୍କୁ ଯୌତୁକ ବା ଯୌନ ଉତ୍ପୀଡ଼ନରେ ମଧ୍ୟ ନିୟୋଜିତ କରାଇବା ଭଳି ହୀନ କାର୍ଯ୍ୟ କରିବାକୁ ମଧ୍ୟ ପଛାଇ ନଥିଲେ। ଦୀର୍ଘ 2 ମାସ ନିର୍ଯାତିତ ହେବା ପରେ କୌଶଳକ୍ରମେ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ ବିନତୀ। ପରେ 13 ମେରେ ସମ୍ପୂର୍ଣ୍ଣ ଘଟଣାକୁ ନାଲକୋ ପୋଲିସକୁ ଜଣାଇବା ସହ ଏନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାର ନୂଆ ମୋଡ଼ ନେଇଥିଲା ଯେତେବେଳେ ନାଲକୋ ପୋଲିସ ବିନତୀକୁ ସାହାଯ୍ୟ କରିବା ବଦଳରେ ତାଙ୍କୁ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବା କହି ବାରମ୍ବାର ସମୟ ଗଡ଼ାଇବା ସହ ଆଜି ଆସ, କାଲି ଆସ କହି ଥାନାକୁ ଡାକି ଠକି ଚାଲିଥିଲେ ଏବଂ ନିର୍ବାଚନ ପରେ ସବୁ ସମାଧାନ କରିଦେବାରୁ ପ୍ରତିଶ୍ରୁତି ଦେଇଥିଲେ।
ବିନତୀ ବେହେରା।
କେଉଁଠୁ ଆସିଥିଲେ?
ଏଇ ଗିରାଙ୍ଗ।
ଆଜି ଏସ୍ପିଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଲେ? କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ମୁଁ କିଡ଼ନାପ୍ ହେଇଥିଲି ମାର୍ଚ୍ଚ 11 ତାରିଖ।
କ'ଣ ପାଇଁ, କିଏ କିଡ଼ନାପ୍ କରିଥିଲା? ତାଙ୍କର ଦାବି କ'ଣ ଥିଲା?
ସ୍ୱର୍ଣ୍ଣପ୍ରଭା, ପଇସା ପାଇଁ।
ପଇସା ପାଇଁ। ଆପଣ ତାଙ୍କଠାରୁ ଯେଉଁ କିଡ଼ନାପ୍ ହେଇଥିଲେ ବୋଲି କହିଲେ, କେମିତି କ'ଣ ମୁକୁଳିଲେ?
ମୋ ପଡ଼ୋଶୀ ଘରକୁ ମୋତେ ମୋବାଇଲ ଦିଅନ୍ତିନି, ବହୁତ ଟର୍ଚର୍ କରନ୍ତି ତାଙ୍କ ଘରକୁ ନେଇକି। ତାପରେ ମାରପିଟ କରନ୍ତି, ଜାତି ବି କହନ୍ତି କେଉଟ କେଉଟ ବୋଲି। ତାପରେ ମୋତେ କହିଲେ ତୋତେ ଦିଲ୍ଲୀରେ ବିକ୍ରି କରିଦେବି, ବହୁତ ଧମକ ଦେଲେ।
କିଡ଼ନାପ୍ ହେବାର କାରଣ କ'ଣ?
ସେ ପଇସା ପାଇଁ ମୋତେ ସବୁବେଳେ ବି ସବୁବେଳେ ମୋତେ ହଇରାଣ କରନ୍ତି। ତୋ ଛୁଆଙ୍କୁ ମାରିଦେବି, ତୋ ଝିଅଟାକୁ ଉଠେଇ ନେବି, ଏମିତି ସବୁବେଳେ ଧମକ ଦିଅନ୍ତି।
ଯିଏ ଆପଣଙ୍କୁ କିଡ଼ନାପ୍ କରିଥିଲା?
ପଇସା ନେଇଥିଲେ?
ହଁ ସାର୍।
ଯିଏ ଆପଣଙ୍କୁ କିଡ଼ନାପ୍ କରିଥିଲା, ତା ସାଙ୍ଗରେ ଆପଣଙ୍କ କ'ଣ ସମ୍ପର୍କ ଥିଲା?
ଏମିତି କିଛି ନାହିଁ।
କି ବାହାର କୌଣସି ଲୋକ କି ସେମିତି କିଛି ଥିଲା ସମ୍ପର୍କ କି?
ସିଏ ସଂଘରେ ମିଶିଥିଲେ।
ଆଚ୍ଛା, ଏବେ ଆପଣ
ସେଠୁ କେମିତି ମୁକୁଳିକିନା ଆସିଲେ?
ମୁଁ ପଡ଼ୋଶୀ ଘରୁ ମୋବାଇଲ ମାଗିକି ଘର ଲୋକକୁ ଫୋନ୍ କଲି। ତାପରେ କିଛି ଲୋକ ଯାଇ ସଂଘ ଲୋକ ମୋତେ ଆଣିଲେ ଆଉ।
ତାପରେ କ'ଣ ଘଟଣା ଘଟିଥିଲା?
ତାପରେ ଆସିକି ନାଲକୋ ଥାନାରେ ଏଫଆଇଆର୍ ଦେଲି 13 ତାରିଖ, ମେ 13। ତାପରେ ସାର୍ କହିଲେ ଯାଆନ୍ତୁ, ତାପରେ ଆସିବେ ଇଲେକ୍ସନ୍ ସରିଲା ପରେ। ତାପରେ ମୁଁ ଦୁଇଥର ଗଲି, କହିଲେ ବଡ଼ ସାର୍ ନାହାନ୍ତି, ଆସିବ ଇଲେକ୍ସନ୍ ସରିଲା ପରେ। ଆଉ ତାପରେ ମୁଁ ଗଲି 27 ତାରିଖ, ଇଲେକ୍ସନ୍ ସରିଲା ପରେ 27 ତାରିଖ ଗଲି।
ତାପରେ ଘଟଣା
27 ତାରିଖ ଗଲା ପରେ ISC ମୋତେ କହିଲେ, ପେପର୍ ଦେଲେ, କହିଲେ ଲେଖେ ଆଉ ଆଜିର ଡେଟ୍ରେ FIR ଦେ। ମୁଁ କହିଲି ନାଇଁ ସାର୍, ମୁଁ ଦେବିନି। ସେ କହିଲେ ତୁ ଯଦି ଲେଖିପାରୁନୁ ସାଇନ୍ କର, ମୁଁ ଲେଖିବି। ତାପରେ ଏମିତି ମୋତେ ଧମକ ଚମକ ଦେଲେ, ବହୁତ କଥା କହିଲେ। କହିଲେ ଛୋଟ ଲୋକ, ଗରିବ ଲୋକ, ଏତେ ଉପରକୁ SP ସାର୍ଙ୍କ ପାଖକୁ କାହିଁକି ଗଲ? ତାପରେ ମୁଁ କହିଲି, ମୁଁ ଆଉ କିଛି କହିଲି ନାହିଁ ସାର୍। ତାପରେ ଛୋଟ ଜାତି ବହୁତ କଥା କହିଲେ ମୋତେ। ଆଉ
ନାଇଁ, ଆଉ କ'ଣ କହିଲେ? ଝାରସୁଗୁଡ଼ା ପଠେଇଦେବେ କ'ଣ କେମିତି କହିଲେ?
କହିଲେ ମାର୍କେଟ ଗଲେ ଝାରସୁଗୁଡ଼ା ପୋଲିସ ସହିତ ମିଶିକି ତୁମକୁ ଉଠେଇ ନେବ
କାହିଁକି ଝାରସୁଗୁଡ଼ା କାହିଁକି କଥା ଉଠିଲା?
କହିଲେ। ସେ ମୋତେ କହିଲେ FIR ଲେଖ, ମୁଁ ଲେଖିଲି ନାହିଁ ଯେ ସେ ମୋତେ ଧମକ ଦେଲେ।
ତ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ନାଲକୋ ଥାନା ନ ଶୁଣିବାରୁ SP office ଆସିଲି। ଆଉ
କ'ଣ ଚାହୁଁଛନ୍ତି କ'ଣ?
ସାର୍, ମୋର ନ୍ୟାୟ ଦରକାର। ତାପରେ ଛୁଆମାନଙ୍କ ବିପଦ ଅଛି, ସୁରକ୍ଷା ଦରକାର। ଆଉ।
ତେବେ ନିର୍ବାଚନ ପରେ ମେ ମାସ 27 ତାରିଖ ଦିନ ବିନତୀ ବେହେରା ନାଲକୋ ଥାନାକୁ ଯିବାରୁ ନାଲକୋ ଥାନା ଅଧିକାରୀ ପ୍ରଦୀପ ମହନ୍ତ ତାଙ୍କୁ ଆଉ ଏକ ଲିଖିତ ଅଭିଯୋଗ 27 ତାରିଖ ଦିନ ଦେବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ତାଙ୍କୁ ଧମକ ଦେଇଥିଲେ ଓ ଏକ ସାଧା କାଗଜରେ ସ୍ୱାକ୍ଷର କରିବାକୁ କହିଥିଲେ। ଯଦି ବିନତୀ ପୋଲିସ କଥାରେ ରାଜି ନ ହୁଏ ତେବେ ମିଥ୍ୟା ମାମଲାରେ ଫସାଇ ଜେଲ୍ ପଠାଇ ଦେବେ ବୋଲି ମଧ୍ୟ ଥାନା ଅଧିକାରୀ କହିବାରୁ ବିନତୀ ନିରୁପାୟ ହୋଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି। ତେବେ ତାଙ୍କୁ କିଭଳି ନ୍ୟାୟ ମିଳିପାରିବ ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।